ହେଉଛି ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ଏକ ଦମଦାର ଏପିସୋଡକୁ। ବୁଦ୍ଧିର ନୁହଁ କି ବଳର ନୁହଁ, କେବଳ ଭାଗ୍ୟର ଖେଳ। ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ। ଆଜି ଆମ ପାଖରେ ଅଛନ୍ତି 20 ଜଣ କଣ୍ଟେଷ୍ଟେଣ୍ଟ, ଆଉ ଏଇ 20 ଜଣ କଣ୍ଟେଷ୍ଟେଣ୍ଟଙ୍କ ମଧ୍ୟରୁ ଚାରି ଜଣଙ୍କ ଉପରେ ଭାଗ୍ୟ ଦେବୀ ହେବେ ପ୍ରସନ୍ନ। ତାହେଲେ ସ୍ନେହା, ପ୍ଲିଜ୍ କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ତାଙ୍କ ସ୍ପେଶାଲ କାର୍ଡ ଦେଇଦିଅ। ଏବେ ଆପଣମାନଙ୍କ ସମସ୍ତଙ୍କ ପାଖରେ ଅଛି ଗୋଟାଏ ଗୋଟାଏ କାର୍ଡ, ଯେଉଁଥିରେ କି ସାର୍ଥକ ଟିଭିର ମେଗା ଧାରାବାହିକ ଓ ରିଆଲିଟି ଶୋର ତାରକାମାନଙ୍କ ଫଟୋ ଅଛି। ଏବେ ଏଇ ଏଲ୍ଇଡିରେ 20 ଜଣ ତାରକାଙ୍କର ଫଟୋ ଆସିବ। ଗୋଟେ ପରେ ଗୋଟେ, ଗୋଟେ ପରେ ଆସିକି ଚାରି ଜଣ ତାରକାଙ୍କ ଫଟୋ ଫ୍ରିଜ୍ ହେଇଯିବ। ଆଉ ଯେଉଁମାନଙ୍କ ପାଖରେ ସେଇ ତାରକାମାନଙ୍କର ଫଟୋ ଥିବ, ସେଇମାନେ ଖେଳିବେ ମୋ ସହିତ games. Are you ready? Please, can we have the display? Chandan, Annie, Charu ଏବଂ ସିଦ୍ଧାର୍ଥ। ଚନ୍ଦନ କାହା ପାଖରେ ଅଛନ୍ତି? ଚନ୍ଦନ ଅଛନ୍ତି ତାଙ୍କ ପାଖରେ। ଆନି ଅଛନ୍ତି? ଆନି ନା, ଆନି ଟିକେ ସିଧା ଓଲଟେଇ ଦିଅନ୍ତୁ, ଓଲଟା ହେଇଛି। ଆନି ଅଛନ୍ତି ୟାଙ୍କ ପାଖରେ। ଚାରୁ ଅଛନ୍ତି ସାର୍ଙ୍କ ପାଖରେ। ସିଦ୍ଧାର୍ଥ ଆପଣଙ୍କ ପାଖରେ। କଂଗ୍ରାଚୁଲେସନ୍ସ, ଆପଣମାନେ ମୋ ସହିତ ଖେଳିବେ। ପ୍ଲିଜ୍ ଆସିଯାଆନ୍ତୁ, ପ୍ଲିଜ୍ ଆସିଯାଆନ୍ତୁ। ଆପଣ ଏପଟକୁ ପଳେଇ ଆସନ୍ତୁ, ଆପଣ ଏଠିକି ଆସିଯାଆନ୍ତୁ, ଫଟୋ ଗୁଡ଼ିକ ଦେଖେଇ ଦିଅନ୍ତୁ। ଆପଣଙ୍କ ନାଁ?
ମନୋଜ କୁମାର ନାୟକ, ରାସୁନାଖାଳ, ନୟାଗଡ଼।
ସନ୍ତୋଷ କୁମାର ବର୍ମନ, ରାଣୀତାଲ, ଭଦ୍ରକ।
ଜୟ ଜଗନ୍ନାଥ, ମୁଁ ସଂଯୁକ୍ତା ସାହୁ, ପିପିଲିରୁ ଆସିଛି।
ଅନିତା ପଣ୍ଡା, ନୂଆ ବଜାର ହାଟସାହିରୁ ଆସିଛି।
ଏବେ ମୋ ସହିତ ଖେଳିବେ ମାତ୍ର ଜଣେ କଣ୍ଟେଷ୍ଟେଣ୍ଟ, ଆଉ ବାକି ତିନି ଜଣ ୱେଟିଂ ଜୋନ୍ରେ ୱେଟ୍ କରିବେ। କିନ୍ତୁ ସେଇ ଜଣକୁ ଡିସାଇଡ୍ କରିବ ଆମ ଫର୍ଷ୍ଟ ରାଉଣ୍ଡର first game, musical chair. Please music. ଜୋରେ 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 ଜୋରେ। ଜୋରେ ଜୋରେ ଚାଲନ୍ତୁ, ଜୋରେ ଜୋରେ ଚାଲନ୍ତୁ, ଜମା ୱେଟ୍ କରନ୍ତୁନି। ଆଉ ଟିକେ ଜାଗା ଛାଡ଼ି ଛାଡ଼ି ଚାଲନ୍ତୁ। ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। କମନ୍, ତାଳି ମାରନ୍ତୁ। ଟିକେ ଜଲ୍ଦି ଡାନ୍ସ କରି କରି ବି ଯାଇପାରିବେ।
କହ କେବେ ଆସିବୁ ତୁ ପ୍ରଥମ ପ୍ରେମର ପ୍ରଥମ ଋତୁ।
ଜଲ୍ଦି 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 ଜଲ୍ଦି।
ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ଜଲ୍ଦି ଜଲ୍ଦି। ୱା, ଓ, I am so sorry. ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆପଣ ଆମ ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ। ଆପଣଙ୍କ ଉପରେ ଭାଗ୍ୟଦେବୀ କେବେ ବି ପ୍ରସନ୍ନ ହେଇପାରନ୍ତି। Please take your seat.
ହୃଦୟର ରାଣୀ ମୋର କୋଉଠି ତୁ? ଏ ହୃଦୟର ରାଣୀ ମୋର କୋଉଠି ତୁ? ହୃଦୟରେ ଆସି କେବେ ରହିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ଜଲ୍ଦି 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 ଜଲ୍ଦି।
ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ
ବହୁତ ବଢ଼ିଆ ଖେଳିଛନ୍ତି ସମସ୍ତେ, କ୍ଲାପିଂ ପ୍ଲିଜ୍।
ଆସିବୁ ତୁ।
କଂଗ୍ରାଚୁଲେସନ୍, ଆପଣ ଠିକରେ ବସିଛନ୍ତି। And I am so sorry, sir, but still ଆପଣଙ୍କ ଉପରେ ଭାଗ୍ୟଦେବୀ ପୁଣି କେବେ ବି ପ୍ରସନ୍ନ ହେଇପାରନ୍ତି। ଆପଣ ଆମ ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ।
ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ। କଂଗ୍ରାଚୁଲେସନ୍ସ ମ୍ୟାଡମ୍, ଆପଣ ଖେଳିବେ ଆମ ସହିତ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ। କଂଗ୍ରାଚୁଲେସନ୍ସ, ଆପଣ ଖେଳିବେ ଆମ ସହିତ ଆମ ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍। ଆଉ ଥରେ ଆପଣଙ୍କ ନାଁଟା କହିଦିଅନ୍ତୁ।
ଅନିତା ପଣ୍ଡା।
ଅନିତା ମ୍ୟାଡମ୍, ଆପଣ ଜିତି ଯାଇଛନ୍ତି 1000 ଟଙ୍କାର ଗିଫ୍ଟ। ତ ଆପଣ କ'ଣ ନେବାକୁ ଚାହିଁବେ? Wrist watch, DTH, electric iron, electric tiffin box, emergency light.
Electric tiffin box. Electric tiffin box.
Electric tiffin box. Smart ବୋହୂ ଆକ୍ଚୁଆଲି। ସ୍ନେହା, ମୁଁ ରିକ୍ୱେଷ୍ଟ କରୁଛି ମ୍ୟାଡମଙ୍କ ମନଟାକୁ ନେଇକି ଇଲେକ୍ଟ୍ରିକ୍ ଟିଫିନ୍ ବକ୍ସ ପାଖରେ ରଖିଦିଅ। ଆଚ୍ଛା, ଆପଣ କ'ଣ ପାଇଁ ଇଲେକ୍ଟ୍ରିକ୍ ଟିଫିନ୍ ବକ୍ସ ଚୁଜ୍ କଲେ?
ଆକ୍ଚୁଆଲି ଯାହାଙ୍କୁ ପସନ୍ଦ ଅଛି।
କାହାକୁ ପସନ୍ଦ ଅଛି?
ଯାହାଙ୍କୁ।
ଓ ମତେ ଶୁଭିଲା ଜାନକୁ, ମୁଁ ଟିକେ ରହିଗଲି। ଆଚ୍ଛା, ଯାଙ୍କୁ ପସନ୍ଦ ଅଛି। ଚଲୋ, ବହୁତ ଦିନ ପରେ ଆହୁରି ଗୋଟେ ନୂଆ କଥା ଶୁଣିବାକୁ ମିଳିଲା। ଯା ମାନଙ୍କ ପ୍ରେମ ୟୁଜୁଆଲି ଫାଇଟ୍ ହୁଏ, ବଟ୍ I think ଆପଣ ଯା ଅଛନ୍ତି ଆପଣଙ୍କ ସାଙ୍ଗରେ।
ୟେସ୍।
ଆଚ୍ଛା, ବଟ୍ ବହୁତ ଖୁସି ଲାଗିଲା ଆପଣଙ୍କ ଯାଙ୍କ ପାଇଁ ଏତେ ଭଲ ପାଇବା, ଏତେ ପ୍ରେମ ଅଛି। ଆପଣ ତାଙ୍କୁ ଦେଇଦେବେ ଟିଫିନ୍ ବକ୍ସଟା?
ହଁ, ସିଓର।
Very nice. ତାହେଲେ ଆଗକୁ ଯିବା ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍କୁ, ଯୋଉଟା ହେଉଛି କ୍ୟାରମ୍। ଗେମ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ରୁଲ୍ସ କହିଦେଉଛି। ଆମ ପାଖରେ ରହିଛି ସମୁଦାୟ 5ଟି ରାଉଣ୍ଡ। ପ୍ରଥମ ରାଉଣ୍ଡରେ ରହିଛି 3ଟି ଗେମ୍ ଏବଂ ଦ୍ୱିତୀୟ ରାଉଣ୍ଡରେ ରହିଛି 3ଟି ଗେମ୍। ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ରାଉଣ୍ଡରେ ଗୋଟାଏ ଲେଖା ଗେମ୍ ଅଛି। କିନ୍ତୁ ଯଦି ପ୍ରଥମ ଦୁଇଟି ରାଉଣ୍ଡ ଖେଳୁଥିବା ସମୟରେ ଯେଉଁ ଗେମ୍ ପାଖରେ ହାରିଯିବେ, ସେହି ଗେମ୍ ଠାରୁ ଆମେ ଆରମ୍ଭ କରିବୁ ଆମ ୱେଟିଂରେ ଥିବା କଣ୍ଟେଷ୍ଟାଣ୍ଟକୁ ନେଇକି। ଆପଣ ତିନି ଜଣଙ୍କ ମଧ୍ୟରୁ ଭାଗ୍ୟ ବଳରେ ଆପଣମାନଙ୍କ ମଧ୍ୟରୁ କେହି ବି ଆସି ଗେମ୍କୁ ଆଗକୁ ନେଇପାରିବେ। ଭେରି ଇଣ୍ଟରେଷ୍ଟିଂ ନା? ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍କୁ, କ୍ୟାରମ୍। ମୁଁ ଆପଣଙ୍କୁ ଗେମ୍ର ରୁଲ୍ସ କହିଦେଉଛି। ଯେମିତି ଆପଣ ଦେଖୁଛନ୍ତି କ୍ୱିନ୍ ଅଛି ଆଉ ସେଠି ଷ୍ଟ୍ରାଇକର ଅଛି। ଆପଣଙ୍କୁ କେଉଁ ବି ରେଡ୍ ଡଟ୍ କର୍ଣ୍ଣରରୁ କ୍ୱିନ୍କୁ ଖାଲି ଷ୍ଟ୍ରାଇକ୍ କରିବାର ଅଛି। ଏଇ ଗେମ୍କୁ ଜିତିଲେ ଆପଣ ପାଇପାରିବେ 3000 ରୁପିଜ୍ର ଗିଫ୍ଟ। ଆଉ ଏଇ 3000 ଭିତରେ ଅଛି DVD player, home theatre, trolley bag, mixture grinder, induction cooker ଆଉ stand fan.
DVD player.
DVD player, okay. ଏଇଟା କାହା ପାଇଁ ନେବେ?
ଏଇଟା
ଏଇଟା ବି ଯାଙ୍କ ପାଇଁ ନେବି। ଆଚ୍ଛା, ଗୋଟେ ଯାଙ୍କ ପାଇଁ ତାଳି ହେଇଯାଉ। ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି ତାଙ୍କର ମ୍ୟାଡ଼ାମଙ୍କ ମନଟା ଯେଉଁଟା ଇଲେକ୍ଟ୍ରିକ୍ ଟିଫିନରେ ଥିଲା ସେଇଟା ନେଇକି DVD ପ୍ଲେୟାରରେ ରଖିଦିଅନ୍ତୁ। ଠିକ୍ ଅଛି, ତାହେଲେ ଆପଣଙ୍କର already DVD player is ready. ଖାଲି ଭଗବାନଙ୍କୁ ଡାକନ୍ତୁ ଆପଣଙ୍କର ଏଇ ଷ୍ଟ୍ରାଇକରଟା କ୍ୱିନ୍ରେ ବାଜିଯାଉ। ଠିକ୍ ଅଛି? ଯା ଟିକେ, ଆଚ୍ଛା, ମୁଁ ଯା କାହିଁ କହୁଛି, ଆପଣଙ୍କ ନାଁଟା?
ଗୀତାଞ୍ଜଳି ପଣ୍ଡା।
ଆଚ୍ଛା, ଆପଣ ଜଣଙ୍କ ଘରୁ ଡିସାଇଡ୍ କରିକି ଏକଲା ଏକା ଶାଢ଼ୀ ପିନ୍ଧିକି ଆସିଛନ୍ତି, ଖାଲି କଲର୍ ଟିକେ ଡିଫରେଣ୍ଟ ହେଇଯାଇଛି।
ଆମେ ଦି ଜଣ ସବୁବେଳେ ହିଁ ସେମ୍ ପିନ୍ଧୁ।
ଓକେ, ଖାଲି ଡ୍ରେସେସ୍ ତ, ମାନେ ଶାଢ଼ୀ?
ଆଜ୍ଞା।
ୟୁଜୁଆଲି ଯାମାନଙ୍କ ଭିତରେ ବହୁତ ଝଗଡ଼ା ହୁଏ, ବଟ୍ ଫର୍ଷ୍ଟ ଟାଇମ୍ ଦେଖିକି ଦି ଭଉଣୀକୁ ବହୁତ ଖୁସି ଲାଗୁଛି। ଆଣ୍ଡ ଟିକେ ପ୍ରେ କରନ୍ତୁ କେମିତି।
ଭଗବାନଙ୍କୁ ଡାକୁଛି ମୋ ନାନୀ ଏଠୁ ସବୁ ହିଁ ଜିତିକି ଯାଆନ୍ତୁ।
ବାବା, ଠିକ୍ ଅଛି, ରେଡି? ମୋତେ ମାଇକ୍ଟା ଦେଇଦିଅନ୍ତୁ। ପୁରା ଭଲସେ ଦେଖିକି ଆରାମସେ ଷ୍ଟ୍ରାଇକ୍ କରନ୍ତୁ, ଜୋରେ ବାଡ଼େଇ ଦିଅନ୍ତୁ। କଂଗ୍ରାଚୁଲେସନ୍ସ, ଆପଣ ପାଇଯାଇଛନ୍ତି ଆପଣଙ୍କର DVD player. କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ନାନୀକୁ କିଛି କହିବେ?
ସେ ବି ବହୁତ ଖୁସି ଥିବେ ଜାଣୁଛି, ତାଙ୍କ ପାଇଁ ସ୍ପେଶାଲ ଥିଲା।
ବହୁତ ବଢ଼ିଆ କଥା। ମୋତେ ତ ବହୁତ ଏକ୍ସାଇଟେଡ୍ ଲାଗୁଛି। ଆପଣଙ୍କ ସହିତ ଖେଳିବାକୁ ଆହୁରି ବଢ଼ିଆ ଲାଗିବ, ଆହୁରି ମଜା ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ ଲୁଡୋ। ଏଇଠିକି ଆସିଯାଆନ୍ତୁ। ଗେମ୍ସର ରୁଲ୍ସ କହିବା ପୂର୍ବରୁ ଆପଣଙ୍କୁ ପ୍ରାଇସ୍ କଥା କହିଦିଏ। ଏବେ ଆପଣ ଖେଳିବେ 5000 ରୁପିଜ୍ର ଗିଫ୍ଟ ପାଇଁକି, ଠିକ୍ ଅଛି? ଏଇ 5000 ରୁପିଜ୍ ଭିତରେ ଅଛି mobile phone, air cooler, microwave oven, digital camera, kitchen set. ଆପଣ କ'ଣ ନେବା ପାଇଁ ଚାହିଁବେ?
Air cooler.
Air cooler. ଆଚ୍ଛା, ଏୟାର କୁଲର କାହା ପାଇଁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି?
ଏଟା ଯା ପାଇଁ।
ଯାଙ୍କ ପାଇଁ। ବହୁତ ଖୁସି ଲାଗୁଛି ଏମିତି ଦେଖିକି ଯା ପ୍ରେମ। ଠିକ୍ ଅଛି, ସ୍ନେହା, ତମେ ପ୍ଲିଜ୍ ମ୍ୟାଡାମଙ୍କ ମନଟା ନେଇକି DVD ପ୍ଲେୟରରୁ ରଖିଦିଅନ୍ତୁ ଏୟାର କୁଲର ପାଖରେ। ଏବେ ମୁଁ ଗେମ୍ର ରୁଲ୍ କହିଦେଉଛି। ଆପଣଙ୍କ ପାଖରେ ଅଛି ଡାଇସ୍।
ଆପଣଙ୍କୁ ମିଳିବ 6ଟି ଚାନ୍ସ। 6ଟି ଚାନ୍ସ ଭିତରୁ ଯଦି ଥରଟେ ବି ଆପଣ 6 ପକେଇଦେବେ, ତାହେଲେ ଆପଣ ଜିତିପାରିବେ ଆପଣଙ୍କର ଏୟାର କୁଲର। ଆପଣ ରେଡି ଅଛନ୍ତି? ପକ୍କା? କାହାକୁ ଡାକିବା ପାଇଁ ଚାହିଁବେ?
ଯାଙ୍କୁ ହିଁ ଡାକିବି।
ହେ ଭଗବାନ! ତାହେଲେ ଆପଣ ରେଡି ଅଛନ୍ତି? ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ପ୍ଲିଜ ତାଙ୍କ ପାଇଁ ଚେୟାର ଅପ୍ କରନ୍ତୁ। ରେଡି, ଷ୍ଟାର୍ଟ। 6ଟା ଚାନ୍ସ ମିଳିବ। 6ଟା ଭିତରୁ ସମସ୍ତେ ପ୍ଲିଜ ଟିକେ ଜୋରେ ତାଙ୍କ ପାଇଁ ତାଳି ମାରନ୍ତୁ, ପ୍ରେ କରନ୍ତୁ। 3 ପଡ଼ିଗଲା। ଆପଣଙ୍କ ପାଖରେ ଆଉ ଅଛି ମାତ୍ର 5ଟା ଚାନ୍ସ। ହୋପ୍ ଆପଣ ନେକ୍ସଟ ଟାଇମ୍ ପ୍ଲିଜ୍ 6 ପକେଇଦେବେ। ଆଉ ଥରେ ଖେଳନ୍ତୁ। ସମସ୍ତେ ପ୍ଲିଜ୍ ତାଙ୍କ ପାଇଁ ପ୍ରେ କରନ୍ତୁ। 6 6 6 6 6 6 6, 4। ଯା ନାନୀ, ଟିକେ ଟିକେ ପ୍ରେ କରନ୍ତୁ ଜୋରରେ, ଟିକେ ଭଗବାନ ଚିଲେଇ ଚିଲେଇ ଡାକନ୍ତୁ। ଆପଣଙ୍କ ପାଖରେ ଅଛି ଆଉ 4ଟି ଚାନ୍ସ। All the best. 6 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 6, so close, 5।
ତାପରେ 6।
ପକ୍କା ପଡ଼ିବ? ଯଦି ପଡ଼ିବ ତାହେଲେ ତ ବହୁତ ମଜା ଆସିବ। ମୁଁ ତ ଚାହୁଁଛି 6 ପଡ଼ୁ। 4। ଆପଣଙ୍କର 3 ପଡ଼ିଲା, 4 ପଡ଼ିଲା, 5 ପଡ଼ିଲା। ଆଉ ମାତ୍ର 2ଟି ଚାନ୍ସ ଆପଣଙ୍କ ପାଖରେ। 2ଟି ଚାନ୍ସ। ଟିକେ ଭଲସେ ଫେଣ୍ଟି ଦିଅନ୍ତୁ, ଟିକେ ଭଗବାନଙ୍କୁ ଡାକି ଦିଅନ୍ତୁ। ଭାଗ୍ୟର ଖେଳ। 6 ପଡ଼ିଗଲା। ଓ ମାଇ ଗଡ୍, କଂଗ୍ରାଚୁଲେସନ୍ସ! ଆପଣଙ୍କ ଏୟାର କୁଲର ଆପଣଙ୍କ ନାନୀଙ୍କ ପାଇଁ ଏକଦମ ସେଫଲି ଅଛି। Congratulations, very very happy for you.
Thank you.
ଆଚ୍ଛା, ମୁଁ ଟିକେ ନାନୀଙ୍କ ସହିତ କଥା ହେବା ପାଇଁ ଚାହିଁବି। ଆପଣଙ୍କର ଘରେ କେମିତି କେମିତି କ'ଣ ବଣ୍ଡିଂ? ଝଗଡ଼ା ଫଗଡ଼ା ହୁଏ ନା ଖାଲି ଏମିତି ଭଲ ପାଇବା, ଏମିତି ଭକ୍ତି ପୁରା?
ସବୁବେଳେ ଆମ ଦି ଜଣଙ୍କ ଭିତରେ ଏମିତି ହସ ହିଁ ଚାଲିଥାଏ।
ସବୁବେଳେ ହସୁ। ଆପଣ ଏଠି ଦେଖିକି ଲାଗୁଛି ଯେ ଏତେ ହସୁଛନ୍ତି, ଲାଗୁଛି ଆପଣ କେବେ ଚୁପ୍ ହିଁ ରହୁନାହାନ୍ତି, ସବୁବେଳେ ହସୁ ହିଁ ଥିବେ।
ସବୁବେଳେ ମୁଁ ନାନୀକି ହିଁ ହସାଏ।
ଆପଣଙ୍କର ମାନେ ଆଗରୁ ସାଙ୍ଗ ଥିଲେ, ତାପରେ ଯାହା ହେଲେ ନା ସେମିତି କିଛି ଅଛି କି?
ନାଇଁ, ସେମିତି କିଛି ବି ନାହିଁ।
ସେମିତି କିଛି ବି ନାହିଁ, ଏମିତି କୋଇନ୍ସିଡେଣ୍ଟଲି ଯାହା ହେଇଗଲେ?
ଆଜ୍ଞା।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏୟାର କୁଲର ପ୍ରଥମେ କାହା ସହିତ ବସିକି ପବନ ଖାଇବେ?
ଆମ ଫୁଲ୍ ଫ୍ୟାମିଲି ପୁରା।
ମତେ ତାହେଲେ ସେଠିକି ଆଉ 5-6ଟା ପଙ୍ଖା ଲଗେଇବାକୁ ପଡ଼ିବ ତା ଭିତରେ। ଏନିୱେଜ, ଆଉ ଡେରି କରିବାନି, ଆଗକୁ ବଢିବା। ଏବେ ସମୟ ହେଇଛି ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ ଖେଳିବା ପାଇଁ। ହେଲେ ତା ପୂର୍ବରୁ ଖେଳିବା ଅଡିଏନ୍ସ ଲକ୍ ରାଉଣ୍ଡ, ଯାହାର ନାଁ ହେଲା ଫିଲ୍ ମି। ସ୍ନେହା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି ଏ ଗେମ୍ର ରୁଲ୍। ଏଇ ମ୍ୟାଜିକ୍ ବଲ୍ ଭିତରେ ଅଛି ଆପଣମାନଙ୍କ ନାଁ। ମୁଁ ଜଣଙ୍କ ନାଁ ଉଠେଇବି, ଯାହାର ବି ନାଁ ଆସିବ ସିଏ ଆସିବେ ମୋ ସହିତ ଖେଳିବା ପାଇଁ ଫିଲ୍ ମି। ସେ ଗେମ୍ର ରୁଲ୍ ହେଉଛି ମୁଁ ଗୋଟେ ପରେ ଗୋଟେ ତିନୋଟି ଲେଟର ଆପଣଙ୍କ ପିଠିରେ ଲେଖିବି, ଆପଣଙ୍କୁ ଫିଲ୍ କରି କହିବାକୁ ପଡ଼ିବ ସେ ଶବ୍ଦଟି କ'ଣ। ସମସ୍ତେ ରେଡି? ପ୍ଲିଜ୍ ଟିକେ ନିଜ ପାଇଁ ଚିୟର ଅପ୍ କରିଦିଅନ୍ତୁ। କୋଉଟା ଉଠେଇବି, ଗ୍ରୀନ୍ ନା ଅରେଞ୍ଜ ନା ବ୍ଲୁ? କୋଉଟା ଉଠେଇବି? କୋଉଟା? Blue, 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 blue. ମୋର ବି actually favourite colour blue. Blue. କ'ଣ ଲାଗୁଛି, କିଏ ଜିତିବେ? କାହାକୁ ଟିକେ ଅଛି କି ଭାବୁଛନ୍ତି ଜିତିବେ ବୋଲି ଆପଣମାନଙ୍କ ଭିତରୁ କିଏ? ଆପଣ ବହୁତ କନଫିଡେଣ୍ଟ। ଦେଖିବା। ଆମ ଲକି ୱିନର ହେଉଛନ୍ତି ସାଗର ବର୍ମନ। କଂଗ୍ରାଚୁଲେସନ୍ସ, ଆପଣ ହେଇଛନ୍ତି ଲକି ୱିନର। କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଏକଦମ ଗେମ୍ ପାଇଁ ରେଡି ଅଛନ୍ତି?
Yes ma'am.
ମୁଁ ତିନୋଟି ଲେଟର ଆପଣଙ୍କ ପିଠିରେ ଲେଖିବି, ଆପଣଙ୍କୁ ସେଟା ଫିଲ୍ କରି କହିବାକୁ ପଡ଼ିବ ସେ ଶବ୍ଦଟା କ'ଣ।
ୟେସ୍।
ଠିକ୍ ଅଛି, ଆପଣ ପୋଜିସନ ଆସିଯାଆନ୍ତୁ। ରେଡି? ଠିକ୍ ଅଛି। First letter, second letter, third letter. Thank you. ପୋଜିସନକୁ ଆସିଯାଆନ୍ତୁ। କନଫିଡେଣ୍ଟ ଅଛନ୍ତି? କ'ଣ ଲେଖିଛି?
Yes ma'am.
Sure?
Sure.
ଯଦି ଆପଣ ଏଟା ଜିତିବେ ତାହେଲେ ଜାଣିଛନ୍ତି ଆପଣଙ୍କୁ କ'ଣ ମିଳିବ?
ନା।
ଆପଣଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ବହୁତ ସୁନ୍ଦର ଫୋନ୍। ଏକ୍ସାଇଟେଡ୍ ଅଛନ୍ତି? କ'ଣ ଲାଗୁଛି, ଜିତିବେ? ସିଓର ଜିତିବେ? ମୁଁ ପଚାରୁଛି, ସିଓର ତ? ପ୍ଲିଜ୍ ୱାର୍ଡଟା କହିଦିଅନ୍ତୁ।
Hot.
Oh, thank you so much. I'm so glad. Congratulations, ଆପଣ ଜିତି ଯାଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone. Congratulations.
Thank you ma'am.
ଆପଣ ଆଗ କାହାକୁ ଫୋନ୍ କରିବେ ଏଥିରୁ?
ମୋ ଭାଇକି।
ଭାଇଙ୍କୁ ଫୋନ୍ କରିବେ? ଆପଣଙ୍କ ଭାଇ ଏଠି ଅଛନ୍ତି?
ୟେସ୍।
କିଏ?
ସନ୍ତୋଷ ବର୍ମନ।
ଓ, ଅଲରେଡି ଅଛନ୍ତି। ଭାଗ୍ୟଦେବୀ ପ୍ରସନ୍ନ ଅଛନ୍ତି, କେବେ ବି ଆଉ ଥରେ ପ୍ରସନ୍ନ ହେଇପାରନ୍ତି।
ୟେସ୍।
ଚାଲ, very very nice, congratulation.
Thank you.
Please ଆପଣ ଜାଗା ନେଇଯାଆନ୍ତୁ। ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଗୋଟେ ନୂଆ ଗେମ୍, ଆଉ ଯାହାର ନାଁ ହେଉଛି ଲଟେରୀ, କିନ୍ତୁ ସେଟା ଅପସନାଲ। ଚାହିଁଲେ ସେମାନେ କିତକିତ ଖେଳିକି ନର୍ମାଲ ପ୍ରୋସେସରେ ବି ଜିତିପାରିବେ। ଗୋଟେ ରିସ୍କ ଅଛି ଲଟେରୀ ଖେଳିବାରେ। ଆପଣ କାର୍ ବି ଜିତିପାରନ୍ତି, 10,000 ରୁପିଜ୍ର ଗିଫ୍ଟ ଜିତିପାରନ୍ତି, 15,000 ରୁପିଜ୍ର ଗିଫ୍ଟ ଜିତିପାରନ୍ତି, ବାଇକ୍ ଜିତିପାରନ୍ତି, ଲ୍ୟାପଟପ୍ ଜିତିପାରନ୍ତି, କିଛି ନ ବି ଜିତିପାରନ୍ତି। ସେଥିପାଇଁ ଏଇ ଗେମ୍ଟି ପୁରା ଅପସନାଲ। ମ୍ୟାଡ଼ାମ୍, ଆପଣ କ'ଣ ଚୁଜ୍ କରିବେ? ଆପଣ ଲଟେରୀ ଖେଳିବେ ନା କିତକିତ ଖେଳିକି ସ୍ଲୋଲି ୱିନ୍ କରିବା ପାଇଁ ଚାହିଁବେ?
ଲଟେରୀ।
ଲଟେରୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଲଟେରୀ ଗେମ୍। ଏବେ ଆପଣ ଏଇ ବହିରୁ, ଏଇ ଲଟେରୀ ବୁକ୍ରୁ ଆପଣଙ୍କର ଯୋଉଟା ଚଏସ୍ ସେଇ ଲଟେରୀଟା କାଢ଼ନ୍ତୁ। I Hope କି ଆପଣ କିଛି ଜିତନ୍ତୁ ବୋଲି। ରେଡି? ସିଲେକ୍ଟ କରନ୍ତୁ ଗୋଟେ, କୋଉଟା ବି ଆପଣଙ୍କ ଯୋଉଟା ବି ଇଚ୍ଛା। ଏଇଟା ଫାଇନାଲ? ନାନୀଙ୍କୁ ପଚାରୁଛନ୍ତି? Thank you so much. ଆପଣଙ୍କ ପାଖରେ କଏନ୍, କ'ଣ ଲାଗୁଛି?
ନର୍ଭସ୍।
ଆପଣ ଗୋଟେ କାମ କରନ୍ତୁ, ଆଖି ବନ୍ଦ କରି ପ୍ରେ କରନ୍ତୁ, ଟିକେ ଭାଗ୍ୟ ଦେବୀଙ୍କୁ ଟିକେ ପ୍ରେ କରିଦିଅନ୍ତୁ। Okay, all the very best. Scratch କରନ୍ତୁ ଏବେ। ମୋତେ ବହୁତ ଡର ଲାଗୁଛି ଆକ୍ଚୁଆଲି, ମାନେ ମୁଁ ୟାଙ୍କ ଟେନସନ୍, ଆପଣଙ୍କ ଟେନସନ୍ରୁ ବେଶୀ ଟେନସନ୍ ମୋର ଅଛି। ଆଉ ଏଇଟା ସ୍କ୍ରାଚ୍ ହେଉନି ଏଇ କଏନ୍ରେ। ନାଇଁ, ହେଉଛି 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 ହେଉଛି। ଆରାମସେ ଆରାମସେ, ମୁଁ ବହୁତ ଟେନ୍ସড ହେଇସାରିଲିଣି ଅଲରେଡ଼ି। Oh my God. O O O O O O O O O. ହେ ଭଗବାନ, ଆପଣ କ'ଣ କରିଦେଲେ? କେବେ ଆଶା କରିଥିଲେ ଯେ ଏମିତି ଆପଣ ଜିରୋରେ ଜିରୋ ହେଇଯିବ ଆପଣଙ୍କର ଲଟେରୀ?
ନା।
କେବେ ବି ଆଶା କରିନଥିଲେ? ଆପଣ କେବେ ଆଶା କରିଥିଲେ?
କେବେ ନୁହେଁ।
ତଥାପି ହସୁଛନ୍ତି, that's the spirit. କିଛି ଟେନସନ୍ ନାହିଁ। ଏନିୱେଜ୍, କଂଗ୍ରାଚୁଲେସନ୍ସ, ଆପଣଙ୍କର ଏୟାର କୁଲର ଆପଣଙ୍କ ପାଖରେ ଅଛି। ବଢ଼ିଆ ଥଣ୍ଡା ଥଣ୍ଡା ପବନ ଖାଇବେ, ହସୁଥିବେ ସବୁବେଳେ। ଭାଗ୍ୟଦେବୀ ଆପଣଙ୍କ ଉପରେ ଆଉ ପ୍ରସନ୍ନ ହେଇପାରିଲେନି, କିନ୍ତୁ ତା ସହିତ ଆପଣ ଗଲେନି, ଆପଣ ଆପଣଙ୍କର ଭାଗ୍ୟ ଆମ ତିନି ଜଣ ୱେଟିଂ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଦେଇକି ଚାଲିଗଲେ। Thank you so very much. ମୁଁ ରିକ୍ୱେଷ୍ଟ କରୁଛି ଆପଣ ଆପଣଙ୍କର ସ୍ଥାନ ଗ୍ରହଣ କରନ୍ତୁ।
Thank you.
ଏବେ ସମୟ ହେଇଛି ଆମର ୱେଟିଂ ଜୋନ୍ର କଣ୍ଟେଷ୍ଟାଣ୍ଟ ମାନଙ୍କୁ ନେଇକି ଗେମ୍କୁ ଆଗକୁ ବଢ଼େଇବାର। ଦେଖିବା ଭାଗ୍ୟଦେବୀ କେତେ ପ୍ରସନ୍ନ ହେଉଛନ୍ତି ତାଙ୍କ ଉପରେ। ମୁଁ ତାଙ୍କୁ ଅନୁରୋଧ କରିବି ସେଇଠିକି ଆସିଯିବେ। ଆପଣମାନଙ୍କ ଭିତରୁ କେହି ଜଣେ ଖେଳିପାରିବେ ମୋ ସହିତ ନେକ୍ସଟ ଗେମ୍, ଆଉ ସେଇଟା ଡିସାଇଡ୍ କରିବ ଆମର ନମ୍ବର ଗେମ୍। ଏବେ ତାହେଲେ ମୁଁ ଆପଣଙ୍କୁ ନମ୍ବର ଗେମ୍ସର ରୁଲ୍ କହିଦେଉଛି। ମୁଁ ଏବେ ସ୍ନେହାଙ୍କ ପଛରେ ଦେଖେଇବି 1, 2, 3 ନମ୍ବର, ଆପଣମାନେ ଚୁଜ୍ କରିବେ, ଆଉ ଯାହା ଭାଗ୍ୟରେ 1 ନମ୍ବର ପଡ଼ିବ ସିଏ ଖେଳିବେ ମୋ ସହିତ ନେକ୍ସଟ ଗେମ୍। ବୁଝିପାରିଲେ? ରେଡି?
ୟା।
ମୁଁ ଏବେ ନମ୍ବର୍ସ ଦେଖେଇବି, ଆପଣଙ୍କୁ ଜଣେ ଜଣେ କରିକି ଡାକିବାକୁ ପଡ଼ିବ, ଠିକ୍ ଅଛି? First number.
ମୁଁ ନେବି।
Okay, second number.
ମୁଁ ନେବି।
ଥର୍ଡ ନମ୍ବର ଅବଭିୟସଲି ଆପଣ ନେବେ। କ'ଣ ଭାବୁଛନ୍ତି କିଏ ଖେଳିବେ ମୋ ସହିତ? Thank you Sneha.
ସେଟା ତ କହି ହେଉନି, ବଟ୍ ଆପଣ କହିଲା ପରେ ଜଣାପଡ଼ିବ ଯେ କାହାର ନମ୍ବର, ମାନେ ଭାଗ୍ୟଦେବୀ କାହା ଉପରେ ପ୍ରସନ୍ନ ହେଇଛନ୍ତି।
ଆପଣ ଭାବୁଛନ୍ତି ଆପଣଙ୍କର 1 ପଡ଼ିଥିବ?
ଭାଗ୍ୟଦେବୀ ଯଦି ମୋ ଉପରେ ପ୍ରସନ୍ନ ଥିବେ, ତାହେଲେ ନିଶ୍ଚିତ ମୋର ଥିବ।
ଆପଣ ଭାବୁଛନ୍ତି?
ଅବଭିୟସଲି।
ଅବଭିୟସଲି। ତିନି ଜଣ ଯାକ ବହୁତ କନଫିଡେଣ୍ଟ ଅଛନ୍ତି, ବଟ୍ ମୁଁ କହିଦଉଛି ଆଜି ଭାଗ୍ୟଦେବୀ ପ୍ରସନ୍ନ ଅଛନ୍ତି ଆପଣଙ୍କ ଉପରେ। କଂଗ୍ରାଚୁଲେସନ୍ସ।
Thank you.
And ମୁଁ ଆପଣ ଜଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଯାଇକି ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ, ଆପଣଙ୍କ ଉପରେ ବି ଭାଗ୍ୟଦେବୀ କେତେବେଳେ ପ୍ରସନ୍ନ ହେଇପାରନ୍ତି। Thank you so much and congratulations.
ଧନ୍ୟବାଦ।
Thank you.
ଏପଟକୁ ଆସିଯାନ୍ତୁ।
ଜିତି ତ ଆପଣ ଗଲେ ଏବେ, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
କୁହନ୍ତୁ।
ଆପଣ ଯେତେ ଯେତେ ଆଗକୁ ଜିତି ଜିତି ଯିବେ, ସବୁ ଗେମ୍ ପରେ ମୋଷ୍ଟ ଆପଣଙ୍କୁ ଡାନ୍ସ କରିବାକୁ ପଡ଼ିବ।
Sure sure.
Sure sure, ପୁରା ରେଡି। ମତେ ଡର ଲାଗୁଛି ଏବେ, ମୁଁ ସବୁ ଗେମ୍ ପରେ ଡାନ୍ସ କରିବାକୁ ପଡ଼ିବ। କିନ୍ତୁ ଏବେ ଜିତିଗଲେ ନା, ତ ଏବେ ଗୋଟେ ଡାନ୍ସ ହେଇଯାଉ। Can we have the music, please?
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
Thank you so much. ଏତେ ବଢ଼ିଆ ଡାନ୍ସ କରୁଛନ୍ତି ଆପଣ, ଆଉ କ'ଣ ଦରକାର? ମତେ ତ ଏତିକି ବି କରି ଆସିବନି। ଆପଣ ଏଠି କେମିତି ଆସିଲେ?
ରଥଯାତ୍ରା ଧୂପକାଠି କିଣିକି ଆମର ଗୋଟେ ଟୋକନ ପାସ୍ ପାଇଲୁ, ତାକୁ ସ୍କ୍ରାଚ୍ କରିକି ଏଠିକି ଆସିକି ପହଞ୍ଚିଲୁ।
ସେଇଥିପାଇଁ ତ ମୁଁ କୁହେ, ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ଗେମ୍ର ରୁଲ୍ ହିସାବରେ ଆମେ ଖେଳିବୁ ଆପଣଙ୍କ ସହିତ ଡାଇରେକ୍ଟ ସେକେଣ୍ଡ ରାଉଣ୍ଡରେ। ଗୋଟେ ଅପସନାଲ ଗେମ୍ ଅଛି, ଆପଣ ଜାଣିଥିବେ, ସେଇଟା ହେଉଛି ଲଟେରୀ ଗେମ୍। ଏଇ ଗେମ୍ରେ ଆପଣ ଡାଇରେକ୍ଟ ମୌକା ପାଇବେ 10,000 ରୁପିଜ୍ର ପ୍ରାଇଜ୍ଠୁ ନେଇକି ବମ୍ପର ପ୍ରାଇଜ୍ କାର୍ ପର୍ଯ୍ୟନ୍ତ। କିନ୍ତୁ ଯେମିତିକି ଆପଣ ଦେଖିଥିଲେ, ଆପଣଙ୍କ ପ୍ରିଭିୟସ୍ କଣ୍ଟେଷ୍ଟାଣ୍ଟ ଗୋଟେ ସର୍ଟକଟ୍ ନେବା ପାଇଁକି ଗଲେ ଆଉ ସେ ସବୁ ପ୍ରାଇଜ୍ ମନି ବି ନେଇପାରିଲେନି, ଗାଡ଼ି ବି ନେଇପାରିଲେନି, କିନ୍ତୁ ଏୟାର କୁଲର ନେଇକି ଗଲେ। ତ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ନା, ମୁଁ କିତକିତରେ ମାନେ ସ୍ଲୋଲି ସ୍ଲୋଲି ଯିବାକୁ ଚାହେଁ।
ସ୍ଲୋଲି ସ୍ଲୋଲି ଯିବାକୁ ଚାହୁଁଛନ୍ତି। ଭେରି ଗୁଡ୍ ଡିସିସନ୍, ବହୁତ ଭଲ। ତାହେଲେ ଆମେ ବଢ଼ିବା ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍କୁ, କିତକିତ। ଯଦି ତମେ କିତକିତରେ ଜିତିଯିବ, ତାହେଲେ ତମେ ପାଇବ 10,000 ଟଙ୍କାର ଗିଫ୍ଟସ୍। ମୁଁ କହିଦେଉଛି 10,000 ଟଙ୍କା ଭିତରେ କ'ଣ କ'ଣ ହେଇପାରିବ। LED TV, water purifier, washing machine. ତ ତମେ କ'ଣ ଚୁଜ୍ କରିବା ପାଇଁ ଚାହିଁବ?
LED TV.
LED TV. ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି, ସିଏ ତାଙ୍କ ମନଟାକୁ ନେଇକି LED TV ପାଖରେ ରଖିଦିଅନ୍ତୁ। ଆଚ୍ଛା, LED TV ନେଇ କ'ଣ କରିବ?
LED ଟିଭିଟା ମୋ ବାବାଙ୍କ ରୁମ୍ରେ ଲାଗିବ।
ବାବାଙ୍କ ରୁମ୍ରେ ଲାଗିବ। Wow, very nice. ତାହେଲେ ଆମେ ଡେରି ନକରି ଗେମ୍ ଷ୍ଟାର୍ଟ କରିବା।
ସିଓର।
ଏକ୍ସାଇଟେଡ୍?
ବହୁତ।
ଚାଲ, ଅଲ୍ the best. ପଛକୁ ଅନେଇବେନି, ପଛକୁ ନ ଅନେଇ ଖପରାଟାକୁ ପକେଇବେ। ଆସ୍ତେ କି ପକାନ୍ତୁ, ଆସ୍ତେ କି ପକାନ୍ତୁ। ଓହୋ, ହେ ଭଗବାନ, ଟିକେରେ ଆପଣ ଜିତି ଯାଇଥାନ୍ତେ। ଟିକେରେ ଆପଣଙ୍କର ଭାଗ୍ୟ ଦେବୀ ଆଜି ପ୍ରସନ୍ନ ହେଇନାହାନ୍ତି। କିନ୍ତୁ ଏଇ ମଞ୍ଚରୁ କେହି ବି ଖାଲି ହାତରେ ଫେରନ୍ତିନି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone. Thank you, thank you so much. ଏବେ ସମୟ ହେଇଛି ଆମର ୱେଟିଂ ଜୋନ୍ର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଡାକି ତାଙ୍କ ସହିତ ନେକ୍ସଟ ଗେମ୍ ଖେଳିବା ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ୱେଟିଂ ଜୋନ୍ର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଆସିବା ପାଇଁ ଏଠିକି। ଆପଣ ଦି ଜଣଙ୍କ ଭିତରୁ ଜଣେ ହିଁ ଖେଳିପାରିବେ ମୋ ସାଙ୍ଗରେ ଆଗକୁ, ଆଉ ଯୋଉଟା ଡିସାଇଡ୍ କରିବ ଆମର ଏଇ ଟସ୍। ବର୍ତ୍ତମାନ ମୋ ହାତରେ ଏଇ କଏନ୍ଟି ଅଛି, ତ ମୁଁ ୟାକୁ ବର୍ତ୍ତମାନ ପକେଇବି। ଆପଣ ଦି ଜଣ ଡିସାଇଡ୍ କରନ୍ତୁ କିଏ ୟାର ଫର୍ଷ୍ଟ କଲ୍ ନେବେ, ହେଡ୍ କି ଟେଲ୍, କିଏ ଫର୍ଷ୍ଟ ଡିସାଇଡ୍ କରିବେ?
ମୁଁ ଡିସାଇଡ୍ କରିବି ଆଜ୍ଞା।
ଆପଣ ଡିସାଇଡ୍ କରିବେ, ଠିକ୍ ଅଛି। ଏଇ କଏନ୍ଟି ଉପରୁ ଯାଇ ତଳେ ପଡ଼ିଲା ଭିତରେ ଆପଣଙ୍କୁ କଲ୍ଟା ନେବାକୁ ପଡ଼ିବ।
ଠିକ୍ ଅଛି।
ରେଡି? ଠିକ୍ ଅଛି। It's gonna be ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ମୋତେ। Let's see. 1, 2 and 3.
Tail.
Oh my God, ଏଇଟା ହେଡ୍ ପଡ଼ିଲା। ତା ମାନେ ଆପଣ ଖେଳିବେ ଆମ ସହିତ।
I am so sorry, ଭାଗ୍ୟଦେବୀ ବୋଧେ ଆପଣଙ୍କ ଉପରେ ଏବେ ପ୍ରସନ୍ନ ନାହାନ୍ତି, କିନ୍ତୁ ଆପଣ ଯାଇକି ପୁଣି ଥରେ ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ, କାରଣ ଆପଣଙ୍କ ଭାଗ୍ୟ କେବେ ବି ଫିଟିପାରେ। Thank you so much and congratulations, ଆପଣ ଖେଳୁଛନ୍ତି ମୋ ସହିତ ନେକ୍ସଟ ଗେମ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍, କିତ୍ କିତ୍। ହେଲେ ଆମ ପାଖରେ ଅଛି ଆଉ ଗୋଟେ ନୂଆ ଗେମ୍, ଗୋଟେ ଅପସନାଲ ଗେମ୍, ସେଟା ହେଉଛି ଲଟେରୀ। ଯଦି ଆପଣ ଲଟେରୀ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲଟେରୀ ଖେଳିପାରିବେ। ଆପଣ ସେଇଥିରେ ଡାଇରେକ୍ଟଲି 10,000 ପ୍ରାଇସ୍ରୁ ନେଇକି 20,000, 30,000, 40,000, କାର୍ ପର୍ଯ୍ୟନ୍ତ ଜିତିପାରିବେ, ଆଉ ମେ ବି କିଛି ନ ଜିତିପାରିବେ। କିନ୍ତୁ ଆପଣ ଯଦି କିତ୍ କିତ୍ ଖେଳିବେ, ତାହେଲେ ଆପଣ ସ୍ଲୋଲି ସ୍ଲୋଲି କିଛି ଜିତିପାରିବେ। ସୋ ଆପଣ କ'ଣ ଡିସାଇଡ୍ କରିବାକୁ ଚାହୁଁଛନ୍ତି?
Lottery.
Lottery, wow. So sir ଆମର ଲଟେରୀ ଚଏସ୍ କରିଛନ୍ତି, ତ ମୁଁ ରିକ୍ୱେଷ୍ଟ କରିବି କି ଆମର ଲଟେରୀ ବୁକ୍ ନେଇ ଆସନ୍ତୁ। Thank you. ଏଇଟା ହେଉଛି ଆମର ଲଟେରୀ ବୁକ୍।
Yes.
Excited ଅଛନ୍ତି?
ନିଶ୍ଚିତ।
ଠିକ୍ ଅଛି, ୟା ଭିତରୁ ଗୋଟେ ହିଁ ଆପଣ ସିଲେକ୍ଟ କରିପାରିବେ। ଆଉ ଏଇଟା ଗୋଟେ ସ୍କ୍ରାଚ୍ କାର୍ଡ଼, ତ ଆପଣ ସ୍କ୍ରାଚ୍ କରିବେ, ଆପଣଙ୍କର ଯେଉଁ ଆମାଉଣ୍ଟ ବାହାରିବ କି ଯାହା ବି ବାହାରିବ, ଆପଣ ସେଇ ଆମାଉଣ୍ଟର ଗିଫ୍ଟ ନେବେ।
ଠିକ୍ ଅଛି।
କିଛି ବି ନ ନେଇପାରନ୍ତି। ଆପଣ ରେଡ଼ି ଅଛନ୍ତି ମେଣ୍ଟାଲି? କିଛି ନ ନେଲେ ବି ଚଳିବ?
ରେଡ଼ି। ଚଳିବ।
ଚଳିବ ତ? That's the spirit. କୋଉଟା ସିଲେକ୍ଟ କରିବେ? ସମସ୍ତେ ପ୍ଲିଜ୍ ଚିୟର ଅପ୍ କରନ୍ତୁ। First one.
First.
ଠିକ୍ ଅଛି, ମୁଁ ଆପଣଙ୍କୁ ଚିରିକିଟା ଦେଉଛି। ସିଓର କିଛି ନା କିଛି ବାହାରିବ?
ନିଶ୍ଚିତ।
କ'ଣ ଜିତିବେ ଆପଣ ଭାବିଛନ୍ତି?
ଜିତିଲେ ତ କାର୍ ଜିତିବି, ନ ଜିତିଲେ କିଛି ନାହିଁ।
ଓକେ, ଭାଇ ଏକଦମ ବଡ଼ ଆଶାରେ ଅଛନ୍ତି। I Hope କି ସେ ଜିତି ଯାଆନ୍ତୁ। Please give him a big round of applause. Oh my God! Congratulations, ଆପଣ ଜିତି ଯାଇଛନ୍ତି 20,000 ର ଗିଫ୍ଟ। 20,000 ଭିତରେ ଅଛି ଆମର ଦୁଇଟି ପ୍ରାଇସ୍, ଗୋଟେ ହେଉଛି ଏସି ଆଉ ଗୋଟେ ହେଉଛି ଲ୍ୟାପଟପ୍। ଆପଣ କୋଉଟା ଚଏସ୍ କରିବା ପାଇଁ ଚାହୁଁଛନ୍ତି?
ଏସି।
ଏସି। ଏଇଟା କାହା ପାଇଁ ନେଉଛନ୍ତି ଆକ୍ଚୁଆଲି?
ମୋ ଛୋଟ ଛୁଆ ପାଇଁ।
ଓ, ଆପଣ ଗୋଟେ ବେବି ବି ଅଛି। କ'ଣ କରୁଛନ୍ତି ସେ?
7 ମନ୍ଥ।
ଓ, 7 ମନ୍ଥସ୍, ୱାଓ, ବହୁତ ଭଲ କଥା, ବହୁତ ଖୁସି ଲାଗିଲା ଶୁଣିକି। ମୁଁ ରିକ୍ୱେଷ୍ଟ କରିବି ସ୍ନେହାକୁ, ସାର୍ଙ୍କ ମନ ନେଇକି ଏସି ପାଖରେ ରଖିଦିଅନ୍ତୁ। ଏଇ ଖୁସିରେ I think ଆପଣଙ୍କୁ ଭାଉଜଙ୍କ ପାଇଁ ଗୋଟେ ଗୀତ ଗାଇବା କଥା କି ଡାନ୍ସ କରିବା କଥା?
ଗୀତ ଗାଇଦେବି।
ଗୀତ ଗାଇଦେବେ ତ? ଆପଣ ଭଲ ଗୀତ ଗାଆନ୍ତି?
ନାଇଁ, ଏମିତି ଆଉ।
ଏମିତି ଟ୍ରାଏ କରନ୍ତି। ଠିକ୍ ଅଛି, ତାହେଲେ ଭାଉଜ ଆପଣଙ୍କ ପାଇଁ ଭାଇନା ସ୍ପେଶାଲି ଗୋଟେ ଗୀତ ଗାଇକି ଶୁଣାଉଛନ୍ତି।
ହେ ହେ ଆହା ହା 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 ହୁଁ ହୁଁ ଲା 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 ଲା, ସ୍ୱପ୍ନ ଓ ମାଇ ସ୍ୱପ୍ନ, ସ୍ୱପ୍ନ ସୁଇଟ୍ ସ୍ୱପ୍ନ, ହୃଦୟର ଅଗଣାରେ ପ୍ରେମର ଜ୍ୟୋତ୍ସ୍ନା, ତୁ ପ୍ରେମର ଜ୍ୟୋତ୍ସ୍ନା, ମତେ ପାଗଳ କରିଛି ତୋ ଦେହର ବାସ୍ନା, ମତେ ପାଗଳ କରିଛି ତୋ ଦେହର ବାସ୍ନା।
Very nice. ଆମେ ଯିବା ଆମ ନେକ୍ସଟ ରାଉଣ୍ଡକୁ, ହେଲେ ତା ପୂର୍ବରୁ ସମୟ ହେଇଯାଇଛି ଖେଳିବା ପାଇଁ ଅଡିଏନ୍ସ ଲକ୍ ରାଉଣ୍ଡ, ଯାହାର ନାଁ ହେଉଛି ଫିଲ୍ ମି। କୋଉ କଲର ନେବି? କୋଉ କଲର ନେବି? ହଁ, ଗ୍ରୀନ୍। ବ୍ଲୁ ନେଇଥିଲି ପୂର୍ବଥରକ। Okay, green. ଆଉ ସେ ଲକି ୱିନର ହେଉଛନ୍ତି ସସ୍ମିତା ନନ୍ଦ। ଆପଣ ଏଇଠିକି ଆସିଯାଆନ୍ତୁ। First letter. Second letter. Third letter. ଆସିଯାଆନ୍ତୁ। ଜାଣିପାରିଲେ କ'ଣ word?
RAW.
Oh my God, congratulations! ଆପଣ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ସୁନ୍ଦର ମୋବାଇଲ ଫୋନ୍।
Thank you so much. ଆପଣ ଏବେ ଆପଣଙ୍କ ସ୍ଥାନ ଗ୍ରହଣ କରିନିଅନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛେ ଆମର ରାଉଣ୍ଡ 3ରେ। ଆଉ ରାଉଣ୍ଡ 3ରେ ଅଛି ଆମର କେବଳ ଗୋଟିଏ ଗେମ୍, ଯୋଉଟାକି ଯଦି ଆପଣ ଜିତିଯିବେ ତାହେଲେ ଆପଣ ପାଇପାରିବେ ଆମର ସୁନ୍ଦର ବାଇକ୍। ରେଡି?
ରେଡି।
ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ରାଉଣ୍ଡ 3ର ଗେମ୍ ମ୍ୟାଜିକ୍ ବଲ୍। ମୁଁ ଏବେ ଏଇ ଦୁଇଟା ବଲ୍ ଏଇ ବକ୍ସରେ ପୁରେଇବାକୁ ଯାଉଛି ଆଉ ସ୍ନେହାକୁ ରିକ୍ୱେଷ୍ଟ କରିବି ସାର୍ଙ୍କର ଯୋଉ ମନଟା ଏସି ପାଖରେ ଥିଲା ସେଟା ନେଇକି ବାଇକ୍ ପାଖରେ ରଖିଦିଅନ୍ତୁ। ମୁଁ ଏଇ ଦୁଇଟା ମ୍ୟାଜିକ୍ ବଲ୍ ବର୍ତ୍ତମାନ ଏଇ ବକ୍ସରେ ଢାଳିବାକୁ ଯାଉଛି। 1 and 2, Done. ଆସିଯାନ୍ତୁ ଏପଟକୁ। Let's play the game. ଭଲସେ ଦେଖିକି ବାହାର କରନ୍ତୁ, ଆରାମସେ ଭାବିକି, ଜମା ଦେଖିବେନି, ନୋ ଚିଟିଂ। ଆକ୍ଚୁଆଲି ଚିଟିଂ କରିବାର ସ୍କୋପ୍ ହିଁ ନାହିଁ। କ'ଣ ଭାବୁଛନ୍ତି, ହବ? କ'ଣ ଭାବୁଛନ୍ତି, ହେଇଯିବ? ହେଇଯିବ ପକ୍କା? ମୁଁ ବି ଆଶା କରୁଛି ହେଇଯାଉ। Let's see. Ready? କାଢ଼ିବେ? Sure? Oh my God! Congratulations! Congratulations! ଆପଣ ଜିତି ଯାଉଛନ୍ତି ଆମର ବାଇକ୍।
Thank you.
ବାଇକ୍ ତ ଜିତିଗଲେ, କାର୍ ଜିତିବାଟା ବି ଆଉ ବେଶୀ ଦୂର ନୁହଁ। ଦୁଇ ଚକିଆରୁ ଏକଦମ ଚାରି ଚକିଆ ହେଇଯିବେ। କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଆପଣ ଗୋଟେ ବଢ଼ିଆ ଡାନ୍ସ କରନ୍ତୁ ଆଉ ଏଇ ବାଇକ୍ ଯୋଉଟା ଆପଣ ଜିତିଛନ୍ତି ତା ସହିତ ଗୋଟେ ଫଟୋ ଉଠାନ୍ତୁ। Music please. ଆରେ ଆପଣ ବଢ଼ିଆ ଡାନ୍ସ କରୁଛନ୍ତି, ଡାନ୍ସ କ'ଣ କରୁନାହାନ୍ତି? ବଢ଼ିଆ ଡାନ୍ସ କରୁଛନ୍ତି। ଆପଣ ଏଇଠିକି ଆସିଯାଆନ୍ତୁ,
ଏଇ ଅଛୁ ଏଇ ନାହୁଁ,
ଏଇଠି ଆଗକୁ ଆସିଯାଆନ୍ତୁ, ଆଗକୁ ଆସିଯାଆନ୍ତୁ,
ଏଇ ଅଛୁ ପୁଣି ଏଇ ନାହୁଁ, ସବୁବେଳେ ତୁ ଆସୁ ଯାଉ।
ଏଇଠି ପଳେଇ ଆସନ୍ତୁ।
ମିଠା ମିଠା ବାସ୍ନା ପରି ତୁ, ଛିଟା ଛିଟା ବର୍ଷା ପରି ତୁ, ଓଦା ଓଦା ସ୍ୱପ୍ନ ପରି ତୁ, ଛାତି ତଳେ ଲେଖୁ ରଚନା। ମାୟାବିନୀ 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 ବନ ଜୋଛନା ଲୋଚନା।
ଆପଣ ମାତ୍ର ଆଉ ଦୁଇଟି ରାଉଣ୍ଡ ପଛରେ ଅଛନ୍ତି ଆମର ବମ୍ପର ପ୍ରାଇଜ୍ କାର୍ ଜିତିବା ପାଇଁ। ତାହେଲେ ଏବେ ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ ରାଉଣ୍ଡକୁ। ନେକ୍ସଟ ରାଉଣ୍ଡଟି ହେଉଛି ଆମର ମ୍ୟାଜିକ୍ ବକ୍ସ ରାଉଣ୍ଡ, ଯୋଉଥିରେ କି ଆପଣ ଜିତିପାରିବେ ଲକ୍ଷେ ଟଙ୍କାର କ୍ୟାଶ୍ ପ୍ରାଇଜ୍ ନହେଲେ ଗୋଟେ ଫରେନ୍ ଟ୍ରିପ୍। ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚିତ।
ବହୁତ ଏକ୍ସାଇଟେଡ୍ ଅଛନ୍ତି? ତାହେଲେ ଆଉ ଡେରି ନ କରିକି please let's play magic box. ମୋ ପାଖରେ ଅଛି ବର୍ତ୍ତମାନ ଗୋଟେ ମ୍ୟାଜିକ୍ କି। ଏଇ ଚାବିରେ 7ଟା ଯାକ ବକ୍ସ ଖୋଲିପାରିବ, କିନ୍ତୁ ଆପଣଙ୍କୁ ଖୋଲିବାର ଅଛି କେବଳ ଗୋଟିଏ ବକ୍ସ। ଏଇ 7ଟି ବକ୍ସ ଭିତରୁ କୋଉଥିରେ ବି ଥାଇପାରେ ଗୋଟେ ଫରେନ୍ ଟ୍ରିପ୍ କିମ୍ବା ଲକ୍ଷେ ଟଙ୍କାର କ୍ୟାଶ୍ ପ୍ରାଇଜ୍। କେମିତି ଫିଲ୍ କରୁଛନ୍ତି?
ଭଲ ଲାଗୁଛି।
ରେଡି?
ରେଡି।
ପୁରା ରେଡି?
ରେଡି।
କ'ଣ ଆଶା କରୁଛନ୍ତି ଜିତିବା ପାଇଁ?
Foreign trip.
ବାସ୍, foreign trip, that's the spirit. ମୁଁ ବି ହେଇଥିଲେ ମତେ ବି ଆକ୍ଚୁଆଲି ଫରେନ୍ ଟ୍ରିପ୍ର ବେଶୀ ଲୋଭ ଥାନ୍ତା। ନିଅନ୍ତୁ ଆଣ୍ଡ ଷ୍ଟାର୍ଟ। ପୁରା ଦେଖିକି ଭଲସେ କାଉଣ୍ଟ କରିପାରିବେ। ଆଗରୁ ଯେମିତି ମୁଁ ଛୁଆବେଳେ ଆକଡ଼ ବକଡ଼ କରୁଥିଲି ସେମିତି ବି କରିପାରିବେ। କ'ଣ ଭାବୁଛନ୍ତି ସମସ୍ତେ? ଜିତିଯିବେ ସାର୍ ପକ୍କା? କ'ଣ ଜିତିବେ ଭାବୁଛନ୍ତି? ଫରେନ୍ ଟ୍ରିପ୍ ଜିତିବେ? ସିଓର? ଗୋଟେ ସେକେଣ୍ଡ। ପୁରା ସିଓର?
ସିଓର।
110% ସିଓର?
10%।
ଯଦି ବାଇଚାନ୍ସ ନ ବାହାରିଲା ତାହେଲେ?
ନ ବାହାରିଲେ ଖୁସିରେ ଯିବି, ଗାଡ଼ି ନେଇକି ଯିବି, ବାଇକ୍ ନେଇକି ଯିବି।
ଠିକ୍ ଅଛି, କିନ୍ତୁ ମତେ ଟିକେ ଡାଉଟଫୁଲ୍ ଲାଗୁଛି। ମୁଁ ଯେହେତୁ ଚାହୁଁଛି ଆପଣ ୱିନ୍ କରନ୍ତୁ, ମୁଁ ଚାହିଁବି ଆପଣ ଆଉ ଥରେ ଟିକେ ନଜର ଦେଇଦିଅନ୍ତୁ, ଟିକେ ଚେକ୍ କରିଦିଅନ୍ତୁ। ଆପଣ ଚାହିଁଲେ ଏମିତି ଉପର ସାଇଡ୍ ୱାଇଡ୍ ହାତ ବି ମାରିପାରିବେ, କିଛି ଅସୁବିଧା ନାହିଁ। ନା ଆପଣ କନଫର୍ମ ଅଛନ୍ତି?
ନାଇଁ, କନଫର୍ମ।
କନଫର୍ମ ଅଛନ୍ତି?
ଠିକ୍ ଅଛି, ମୁଁ ଖୋଲୁଛି ତାହେଲେ। ମୁଁ ଆକ୍ଚୁଆଲି ଖୋଲିବା ପାଇଁ ମୋ ସାହସ ପାଉନି। ଯଦି କିଛି ନ ବାହାରିବ, ତାହେଲେ ମୋତେ ବାଡ଼ିଆ ଗୋଡ଼େଇବେ। I'm really, really sorry. ଆପଣ ଯାହା ବି ପ୍ରାଇଜେସ୍ ଏବେ ଯାଏଁ ଜିତିଥିଲେ, ଆପଣ ଏଠିକି ଆସିଯାଆନ୍ତୁ। ଆପଣ ଯାହା ବି ପ୍ରାଇଜେସ୍ ଜିତିଥିଲେ, ଆପଣଙ୍କ ପାଖରେ କିଛି ବି ରହିବନି।
କିଛି ରହିବନି?
କିଛି ରହିବନି, କାରଣ ଆପଣ ପାଇଯାଇଛନ୍ତି ଫରେନ୍ ଟ୍ରିପ୍। କଂଗ୍ରାଚୁଲେସନ୍ସ! ଏଇଟା ଏମିତି ଉଡ଼ିକି ପଳେଇବେ ଆପଣ ଭାଉଜଙ୍କ ସହିତ। କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ତ ଲାଗୁଛି। ଆଉ ଏଇଥିପାଇଁ ମୁଁ ସ୍ପେଶାଲ thanks ଦେବାକୁ ଚାହୁଁଛି ସାର୍ଥକ ଟିଭି ଆଉ ରଥଯାତ୍ରା ଧୂପକାଠି।
ତାହେଲେ ଆମେ ଯିବା ଆମର ନେକ୍ସଟ ଆଣ୍ଡ ଫାଇନାଲ ରାଉଣ୍ଡକୁ, ଯୋଉଥିରେ କି ସାର୍ ଜିତି ପାରିବେ ବମ୍ପର ପ୍ରାଇଜ୍ କାର୍। ହେଲେ ତା ପୂର୍ବରୁ ସମୟ ହେଇଛି ଆମର ଅଡିଏନ୍ସ ଲକ୍ ରାଉଣ୍ଡର, ଯାହାର ନାଁ ହେଲା ଫିଲ୍ ବି। କୋଉ କଲର ବାହାର କରିବି? କୋଉ କଲର ବାହାର କରିବା? ଗ୍ରୀନ୍, ଅରେଞ୍ଜ, କ'ଣ? ବ୍ଲୁ। ଆଚ୍ଛା, ତ ଆମର ଲକି ୱିନରଙ୍କ ନାଁ ହେଉଛି ମନୋଜ କୁମାର ପୃଷ୍ଟି। ବାह, କଂଗ୍ରାଚୁଲେସନ୍ସ! ଆପଣଙ୍କର ପ୍ରେଡିକ୍ସନ୍ସ ବହୁତ କାମରେ ଆସିଛି। ତ ଫାଇନାଲି ଆପଣ ହେଇଛନ୍ତି ଆମର ଲକି ୱିନର। କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭଲ ଲାଗୁଛି, ବହୁତ ସମୟ ଅପେକ୍ଷା କରି ଅଛି ଯେହେତୁ।
ଆପଣ ଆସିଯାଆନ୍ତୁ ଆମର ପୋଜିସନକୁ। ଷ୍ଟାର୍ଟ କରିବା ତାହେଲେ। Ready? First letter, second letter, third letter. ଆପଣଙ୍କୁ କ'ଣ ଲାଗୁଛି, ଆପଣ ସବୁ ମାନେ ଯାହା ବି ମୁଁ ଲେଖିଲି, ଆପଣ ସେଇଟା ଠିକ୍ ଆନ୍ସର ଦେଇପାରିବେ?
ନିଶ୍ଚିତ।
ଠିକ୍ ଅଛି, ତାହେଲେ ଡେରି କରିବାନି, ଆନ୍ସରଟା କହିଦିଅନ୍ତୁ।
MAN।
Congratulations, ଆପଣ ଜିତି ଯାଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone. Thank you so much. ଆପଣ ଏବେ ଆପଣଙ୍କ ଆସନ ଗ୍ରହଣ କରିପାରିବେ। ବର୍ତ୍ତମାନ ସମୟ ହେଇଯାଇଛି ଯିବା ପାଇଁ ଆମର ଶେଷ ରାଉଣ୍ଡକୁ, ଯୋଉ ରାଉଣ୍ଡରେ ସାର୍ ଜିତି ପାରିବେ ଆମର ବମ୍ପର ପ୍ରାଇଜ, ସେଟା ହଉଛି କାର୍। ତାହେଲେ ଡେରି ନ କରି, ଓ ଆଜିର ଏପିସୋଡକୁ ଏଇଠି ସାରିବାକୁ ପଡ଼ିବ। ଆମର ବଜର ବାଜିଗଲା। ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଉ ଏବେ ପୁରା ଡିସଆପଏଣ୍ଟେଡ୍ ହେଇଯାଇଛି। କିନ୍ତୁ ସାର୍, ଆପଣ ବହୁତ ଖୁସି ଯାହା ଜଣାପଡ଼ୁଛନ୍ତି। ଆପଣଙ୍କୁ ଫରେନ୍ ଟ୍ରିପ୍ ମିଳିଗଲା, ଆପଣଙ୍କୁ ଯାହା ଇଚ୍ଛା ଥିଲା ଆପଣଙ୍କର ସେଇ ଜିନିଷ ମିଳିଗଲା। ଆପଣ ହ୍ୟାପି?
ନିଶ୍ଚିତ।
Thank you so much. Please. ଆଜି ତ ସମୟ ହେଇଯାଇଛି, ଏପିସୋଡକୁ ଏଇଠି ରଖିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଥିଲି ଆଜି। ଥ୍ରୁ ଆଉଟ୍ ଦ ଏପିସୋଡ ମୋତେ ବହୁତ ମଜା ଆସିଛି ଆଣ୍ଡ I think ଆପଣ ସମସ୍ତଙ୍କୁ ବହୁତ ମଜା ଆସିଛି। ବହୁତ ଏକ୍ସାଇଟିଂ ଏପିସୋଡ ଥିଲା ଆଜି। କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଆମର ୱେଟିଂ ଜୋନ୍ରେ ଯିଏ ଅଛନ୍ତି ଭାଇ, ତାଙ୍କୁ ଏଇଠି ଡାକିବି। ଆପଣ ବିଲକୁଲ ବି ମନ ଦୁଃଖ କରନ୍ତୁନି, କାରଣ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ ଏଇ ମଞ୍ଚରେ କେହି ବି ଖାଲି ହାତରେ ଯାଆନ୍ତିନି। ଆପଣଙ୍କ ପାଇଁ ଆମ ପାଖରେ ଅଛି ଗୋଟେ ମୋବାଇଲ ଫୋନ୍। ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଇଯାଇଛି, ଏଇ ଏପିସୋଡ ଏଇଠି ରଖିବାକୁ ପଡ଼ିବ। ଆପଣମାନଙ୍କୁ ସମସ୍ତଙ୍କୁ କହୁଛି ନମସ୍କାର, ଗୁଡ୍ ନାଇଟ୍। ନମସ୍କାର, ମୁଁ ପ୍ରକୃତି ସ୍ୱାଗତ ଜଣାଉଛି ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ବଦଳିବର। ଏବେ ଖେଳିବେ ମାତ୍ର ଜଣେ ମୋ ସାଙ୍ଗରେ, ଜଣେ ନା ଦି ଜଣ? ଆଉ ସେ ଗିଫ୍ଟ ଗୁଡ଼ା ବି ଆଉ ଏଇ 3000। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ରଥଯାତ୍ରା ଅଗ୍ର।
ଶୋଇପଡ଼ିବି। ଏବେ ବଢ଼ିବା ଆମେ ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍କୁ। ହେଲେ ତା ପୂର୍ବରୁ ଆମେ ଦେଖିବା କ'ଣ ସେଟା ଥିଲା ଲାଇନଟା, ଦୁଇ ଚକାରୁ ଚାରି ଚକା। ମତେ ଲାଗିଲା ଆପଣ କହିବେ ହେଇଟି ଶୁଣୁଛ, ଘରେ ଆଳୁ ନାଇଁ।